ବରପାଲି ସାମ୍ବାଦିକ ସଂଘର 37ତମ ବାର୍ଷିକ ଉତ୍ସବ। ବରଗଡ଼ ଜିଲ୍ଲା ବରପାଲି ସ୍ଥାନୀୟ ଗଙ୍ଗାଧର କଲ୍ୟାଣ ମଣ୍ଡପ ପରିସରରେ ବରପାଲି ସାମ୍ବାଦିକ ସଂଘ ବରପାଲିର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ବରଗଡ଼ ସାଂସଦ ସୁରେଶ ପୂଜାରୀ, ଅନ୍ୟତମ ସମ୍ମାନିତ ଅତିଥି ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରଭାସ କୁମାର ସିଂ, ଅଧ୍ୟକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦ ଦିନେଶ କୁମାର ଗହିର, ବ୍ଲକ ଅଧ୍ୟକ୍ଷା ରୀନା ଥଇତ, ସଂଘର ପ୍ରତିଷ୍ଠାତା ରକ୍ଷାକାରୀ ବିଶି ଯୋଗଦାନ କରି ଉତ୍ସବର ଶୁଭ ଉଦ୍ଘାଟନ କରିବା ସହିତ ମା ସମଲେଶ୍ୱରୀ ଓ ଦେବର୍ଷି ନାରଦଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ମଧ୍ୟାହ୍ନରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ଦିତା ପ୍ରଧାନ, ବାବୁଲୁ ମେହେର, ତୁଳସୀ ଦାସ ସାହୁ ବିଚାରକ ଭାବେ ରହିଥିବା ବେଳେ ନିବେଦିତା ସ୍ୱାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସାଧାରଣ ସଭାରେ ବାଲକିଶୋର ଖାଡ଼ଙ୍ଗା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ହର୍ଷ ବେହେରା ବାର୍ଷିକ ବିବରଣୀ ପଠନ କରିଥିଲେ। ଶେଷରେ ସାମ୍ବାଦିକ ପଦ୍ମଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ଅବସରରେ ଲୋକନୃତ୍ୟ ଶିଳ୍ପ ବେଟି ଖାଇ ବରିହା, ସ୍ୱେଚ୍ଛାସେବୀ ଅନ୍ତର୍ଯାମୀ ପଣ୍ଡା, ତହସିଲଦାର ରୁକ୍ମଣ ମେହେର, ବ୍ଲକ ଉନ୍ନୟନ ଅଧିକାରୀ ବରପାଲି ପ୍ରସନ୍ନ କୁମାର ପାଣ୍ଡେ, ଆଦର୍ଶ ଶିକ୍ଷକ ସୋମନାଥ ମହାପାତ୍ର, ସାମ୍ବାଦିକ ସୁବୋଧ କୁମାର ସାହୁଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ଆମର ପ୍ରିୟ ବଡ଼ ଭାଇ ଡକ୍ଟର ପ୍ରଭାସ କୁମାର ସିଂ ମହାଶୟ, ଯିଏକି ଏହି ବରପାଲି ମାଟିର।
ଏଥିସହ ନୃତ୍ୟ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ପଦ୍ମଲୋଚନ ଦାସଙ୍କ ନିର୍ଦ୍ଦେଶନାରେ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁମ୍ଭାରୀ ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦ, ଜମ୍ବୋ ଡ୍ୟାନ୍ସ ଗ୍ରୁପ୍ ଆଦି ବହୁ ଅନୁଷ୍ଠାନ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, କୋଶଳ ଟାଇମ୍ସ।